ସକାଳୁ ସକାଳୁ ଗାଁରୁ ବାପା ମୁଢ଼ି ପଠେଇଥିଲେ, ତା ସହିତ ଏମିତିକା ମିଠା ପାନ ବନେଇକି ପଠେଇଥିଲେ। ତ ମୁଁ କ'ଣ କଲା, ସକାଳୁ ସକାଳୁ ଖାଇ ପିଇକି ପାନକୁ ଖାଇକି, ମା ଗଙ୍ଗା କାନରେ ଅଛନ୍ତି ନା, ହାତକୁ ଧୋଇ ନେଲି। ତାପରେ ଚାଲିଲି ବାଡ଼ିକୁ ଶାଗ ତୋଳିବା ପାଇଁ। ସଜନା ଶାଗ, କଳମ ଶାଗ ଆଉ କଖାରୁ ଶାଗ, ଅଳ୍ପ ଟିକେ ଏଥିରେ ପୋଇ ଶାଗ ମଧ୍ୟ ଆଣିଥିଲି। ମିକ୍ସ କରିକି ସବୁଯାକ ଶାଗକୁ ରୋଷେଇ କଲେ ଖାଇବା ପାଇଁ ଭଲ ଲାଗେ। ଛୋଟ ଛୋଟ କରିକି ଶାଗକୁ ଫାଷ୍ଟ ଆମେ କାଟି ନେବା। କାଟିକି ତାକୁ ବହୁତ ବଢ଼ିଆ ଭାବରେ ଆମେ ତାକୁ ଧୋଇ ନେବା। ଆଜିର ଏଇ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାପରେ ଶାଗକୁ ଧୋଇକି କଢ଼େଇରେ ଦେଇଦେବା। ଅଳ୍ପ ଟିକେ ଲୁଣ ପକେଇକି ଏପଟ ସେପଟ କରି ଲେଉଟେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି 6ରୁ 7 କୋଲା ରସୁଣ, 2ଟା 3ଟା କଞ୍ଚା ଲଙ୍କା ଭଲସେ ତାକୁ ମୁଁ ଛେଞ୍ଚି ନେବି। ୟା ଭିତରେ ଦେଖନ୍ତୁ, ଶାଗରୁ ପାଣି ଭଲସେ ବାହାରି ଯାଇଛି ଆଉ ମାନେ ମରିଯାଇଛି। ଶାଗ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। କଢ଼େଇକୁ ଧୋଇକି ସେନ ସୋରିଷ ତେଲ, ଜିରା ଆଉ ରସୁଣ, କଞ୍ଚା ଲଙ୍କାକୁ ଯେଉଁ ଛେଞ୍ଚିକି ରଖିଥିଲେ, ତାକୁ ଆମେ ପକାଇଦେବା। ଟିକେ ହାଲକା ଭାଜି ଆସିବ, ସଡନ୍ ଆମର ଶାଗକୁ ଚାପା ଲଗେଇ ନେବା। ଆଉ ତାପରେ ପ୍ରସ୍ତୁତ ହେଇଗଲା ଆମର ମିକ୍ସ ଶାଗ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ଜୟ।